ଦର୍ଶକ ବନ୍ଧୁ, ଏହିଭଳି ଜ୍ଞାନବର୍ଦ୍ଧକ ଜିନିଷ ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏମିତିରେ ମାତା ଲକ୍ଷ୍ମୀଙ୍କର କୃପା ପ୍ରତ୍ୟେକ ବ୍ୟକ୍ତି ଉପରେ ରହିଥାଏ, କିନ୍ତୁ କିଛି ଏମିତି ଲୋକ ରହିଥାନ୍ତି ଯାହାର ଉପରେ ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ରହିଥାନ୍ତି। ହଁ ଦର୍ଶକ ବନ୍ଧୁ, ଏହିଭଳି ଲୋକମାନେ ମାତା ଲକ୍ଷ୍ମୀଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି ଏବଂ ମାତା ଲକ୍ଷ୍ମୀଙ୍କୁ ସଚ୍ଚା ମନରେ ପ୍ରସନ୍ନ କରିବାର ଚେଷ୍ଟା କରିଥାନ୍ତି। ଏମିତିରେ ମାତା ଲକ୍ଷ୍ମୀ ବି ନିଜର ଏହି ସଚ୍ଚା ଭକ୍ତମାନଙ୍କର ଉପରେ କୃପା କରିବା ଠାରୁ ପଛଘୁଞ୍ଚା ଦିଅନ୍ତି ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି କିଛି ରାଶି ଗୁଡ଼ିକର ବିଷୟରେ କହିବୁ, ଯାହା ଉପରେ ମାତା ଲକ୍ଷ୍ମୀଙ୍କର କୃପା ଏବେ ଆଗାମୀ କିଛି ବର୍ଷ ପର୍ଯ୍ୟନ୍ତ ଲାଗି ରହିବ। ତେଣୁ ଆପଣ ବି ମଧ୍ୟ ଏହି ଭିଡ଼ିଓକୁ ମନ ଲଗାଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହା ସହିତ ଆମର ଭିଡ଼ିଓକୁ ଲାଇକ୍ କରିବା ଦରକାର ନାହିଁ, କେବଳ ସାଙ୍ଗମାନଙ୍କର ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ। କାରଣ ଏମିତି ବି ହୋଇପାରେ ଯେ ଏମାନଙ୍କର ମଧ୍ୟରୁ ଗୋଟିଏ ରାଶି ଆପଣଙ୍କର ବି ମଧ୍ୟ ଥାଇପାରେ। ତେବେ ଚାଲନ୍ତୁ ଆପଣଙ୍କୁ ବିସ୍ତାରରେ କହିବୁ ଯେ କ'ଣ ସେହି ଭାଗ୍ୟଶାଳୀ ରାଶି ଗୁଡ଼ିକ। ତେବେ ଦର୍ଶକ ବନ୍ଧୁ, ଯେଉଁ ରାଶି ଗୁଡ଼ିକର ବିଷୟରେ ଆମେ ଏହିଠାରେ କଥା ହେଉଛେ, ସେମାନଙ୍କର ପାରିବାରିକ ମାହୋଲ ସୁଖମୟ ରହିବ। ସମାଜରେ ଏମାନଙ୍କୁ ମାନ ପ୍ରତିଷ୍ଠାରେ ବୃଦ୍ଧି ମିଳିବ। ଏମାନଙ୍କର ମନ ପ୍ରସନ୍ନ ରହିବ। ଯାତ୍ରା କରିବାର ଆଗକୁ ବହୁତ ଅବସର ମିଳିବାକୁ ଯାଉଛି, ଯାହାଫଳରେ ଏମାନଙ୍କୁ ଅନେକ ଲାଭ ମଧ୍ୟ ହେବ। ଯଦି କିଛି ନୂଆ କରିବା ପାଇଁ ଭାବୁଛନ୍ତି, ତେବେ ଆପଣ ଆଗକୁ ବଢ଼ନ୍ତୁ, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଆପଣଙ୍କର ପ୍ରେମ ସମ୍ବନ୍ଧ ସମସ୍ୟା ଗୁଡ଼ିକ ସମାଧାନ ହୋଇଯିବ। ସିଙ୍ଗିଲ୍ ଥିବା ଲୋକମାନଙ୍କୁ ସେମାନଙ୍କର ମନ ଚାହୁଁଥିବା ପ୍ରେମରେ ଖୁବ୍ ଶୀଘ୍ର ସଫଳତା ମିଳିବ। ଆପଣଙ୍କୁ ସଫଳତା ପ୍ରଭୁ ଜଗନ୍ନାଥଙ୍କର କୃପାରୁ ନିଶ୍ଚିତ ରୂପରେ ମିଳିବାକୁ ଯାଉଛି। କଷ୍ଟକାରୀ ପରିସ୍ଥିତି ଗୁଡ଼ିକ ବହୁତ ଶୀଘ୍ର ଦୂର ହୋଇଯିବ। ବର୍ତ୍ତମାନ ଯେଉଁ ଲକଡାଉନ୍ ଚାଲିଛି, ଲକଡାଉନ୍ ଖୋଲିବା ମାତ୍ରେ ଆପଣଙ୍କର ଭାଗ୍ୟ ଉଜ୍ଜଳ ହୋଇ ଉଠିବ। ଆପଣଙ୍କୁ କାମ କାର୍ଯ୍ୟରେ ସଫଳତା ମିଳିବ। ଆପଣ ଯାହା ଚାହିଁବେ ତାହା ମଧ୍ୟ ପାଇପାରିବେ। ଆପଣଙ୍କୁ ଜୀବନ ସାଥୀଙ୍କର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ମିଳିବ, ଯାହାଫଳରେ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ଶୀଘ୍ର ସଫଳତା ହାସଲ କରିବେ। ତେବେ ଏହିଠାରେ ଜାଣି ରଖନ୍ତୁ ଯେ ଆଗାମୀ ମାସ ଜୁନ୍ ମାସ ଆରମ୍ଭରୁ ଆପଣଙ୍କର ଭଲ ଦିନ ଆରମ୍ଭ ହେଉଛି। ତେବେ ଆପଣଙ୍କୁ ସେହି ସବୁ ଖୁସି ମିଳିବ ଯାହାର ଆପଣ ହକଦାର ଅଟନ୍ତି। ଆପଣଙ୍କୁ ଧନ ଦୌଲତ ଏବଂ ସବୁ ପ୍ରକାରର ଭୌତିକ ସୁଖ ସୁବିଧା ଗୁଡ଼ିକର ପ୍ରାପ୍ତି ହେବ। ବ୍ୟାପାରୀ ଲୋକମାନଙ୍କର କୌଣସି ପୁରୁଣା ମିତ୍ରଙ୍କର ଭେଟ ହୋଇପାରେ ଏବଂ ତାଙ୍କର ସାହାଯ୍ୟରେ ଆପଣଙ୍କୁ ଅନେକ ଲାଭ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ଆପଣଙ୍କର କ୍ୟାରିୟର ଏବେ ଚରମ ସୀମାରେ ପହଞ୍ଚିବାକୁ ଯାଉଛି। ଆପଣ ଆପଣଙ୍କର ପାଠପଢ଼ାରେ ଗୋଟିଏ ଅଲଗା ସଫଳତା ହାସଲ କରିବେ। ଏହା ସହିତ ଆମେ କହିଦେଉଛୁ ଯେ କୌଣସି ନୂଆ କାମ ଆପଣ ଆରମ୍ଭ କରିବାର ଏହା ସବୁଠାରୁ ଶୁଭ ସମୟ ଅଟେ। ଯେଉଁ ଲୋକମାନେ ଚାକିରି କରୁଛନ୍ତି, ସେମାନଙ୍କୁ ପ୍ରମୋସନ୍ ମିଳିପାରେ। ପୁରୁଣା କରଜରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବାର ଯୋଗ ବନୁଛି। ଆପଣଙ୍କର ଧନ ସମ୍ବନ୍ଧିତ ସବୁ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହିଠାରେ କହି ରଖୁଛୁ ଯେ ଯେଉଁ ରାଶିଗୁଡ଼ିକ ବିଷୟରେ ଆମେ ଏହିଠାରେ କଥା ହେଉଛେ, ସେହି ରାଶିଗୁଡ଼ିକ ହେଉଛନ୍ତି ମେଷ ରାଶି, ତୁଳା ରାଶି, କନ୍ୟା ରାଶି, ମିଥୁନ ରାଶି, କୁମ୍ଭ ରାଶି, ବୃଷ ରାଶି ଏବଂ ମୀନ ରାଶି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ କମେଣ୍ଟ ବକ୍ସରେ ସଚ୍ଚା ହୃଦୟରୁ ଜୟ ମାତା ଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖିଦିଅନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଯେତେ ପାରୁଛନ୍ତି ସେତେ ଅଧିକ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ସେୟାର କରି ଚାଲନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।